ଭୟଙ୍କର ରୂପ ଧାରଣ କରିଛି ବୈତରଣୀ। ବନ୍ୟା ପାଣି ଗିଳି ସାରିଲାଣି ଶହ ଶହ ଗାଁ ଏବଂ ହଜାର ହଜାର ହେକ୍ଟର ଚାଷ ଜମିକୁ। ଏସବୁ ଭିତରେ ଭୟ ଆଉ ଆତଙ୍କରେ କାଳ କାଟୁଛନ୍ତି ଲୋକେ। ବିଶେଷ କରି ଭଦ୍ରକ ଏବଂ ଯାଜପୁର ଜିଲ୍ଲାବାସୀ ସାଂଘାତିକ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଆଜି ଅପରାହ୍ନରୁ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିଲେ ବି ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ ଏସ୍ଆର୍ସି କହୁଛନ୍ତି, ବିପନ୍ନଙ୍କୁ ଉଦ୍ଧାର ପାଇଁ ଏବଂ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ମାଡ଼ି ଚାଲିଛି ବୈତରଣୀର ବନ୍ୟା ପାଣି। କେଉଁଠି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଖେଳୁଛି ଭଉଁରୀ। ରାସ୍ତାଘାଟ, ଗାଁ ଦାଣ୍ଡ, ପଞ୍ଚାୟତ ଅଫିସ, ମନ୍ଦିର ସବୁକିଛି ଜଳବନ୍ଦୀ। ବୈତରଣୀ ନଦୀର ଉଛୁଳା ବନ୍ୟା ପାଣି ମାଡ଼ରେ ସାଂଘାତିକ ଅବସ୍ଥା ସୃଷ୍ଟି ହୋଇଛି ଭଦ୍ରକ ଜିଲ୍ଲାରେ। ଜିଲ୍ଲାର ବିଶେଷ କରି ଭଦ୍ରକ ସମେତ ଚାନ୍ଦବାଲି, ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର 120ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ଶହ ଶହ ଗାଁ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବୈତରଣୀର ଆଖୁଆପଦା ନିକଟରେ ଜଳସ୍ତର କମୁଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
4 ଦିନ ହେଲା ପାଣିରେ ରହି ବହୁତ କଷ୍ଟ ଭାବୁଛୁ। କୁଆଡ଼େ କି ଯାଇ ଆସି ହେଉନି, ଘର ଦ୍ୱାର ପାଣି, ବହୁତ କଷ୍ଟରେ ଆମେ ଚଳୁଛୁ ଏଠି।
ଓଡ୍ରାଫ୍ଟର 6ଟା ବୋଟ୍, ଏନ୍ଡିଆର୍ଏଫ୍ର ଗୋଟେ ଟିମ୍, ତା ସହିତ ସବୁ ତହସିଲ ଆଉ ବ୍ଲକ ମାନଙ୍କରେ ତାଙ୍କ ନିଜସ୍ୱ ବୋଟ୍ ଅଛି। ଲୋକମାନଙ୍କୁ ଉଦ୍ଧାର କରିବାର ଏପର୍ଯ୍ୟନ୍ତ ଆସିନାହିଁ, ସେମାନେ ନିଜ ନିଜ ଘରେ ଅଛନ୍ତି। ଯେଉଁ ତଳ ଏରିଆରେ ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କୁ ସ୍କୁଲ ଘରେ ଆଶ୍ରୟ ଦିଆହେଇଛି, ରନ୍ଧା ଖାଦ୍ୟ ବି ଦିଆଯାଉଛି।
ଏପଟେ ବୈତରଣୀ ନଦୀର ବନ୍ୟା ପାଣି ମାଡ଼ିଯାଇଛି ଯାଜପୁର ଜିଲ୍ଲାର ଶହ ଶହ ଗାଁକୁ। ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ଯାଜପୁର ବ୍ଲକର 100ରୁ ଅଧିକ ଗାଁର 90,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଅଥଚ କୌଣସି ସରକାରୀ ଅଧିକାରୀଙ୍କ ଦର୍ଶନ ମିଳୁନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ।
ଘର ଦ୍ୱାର ତ ପାଣି ଏରକମ ପଶିଯାଇଛି, ଆମେ ତ ବହୁତ ଅସୁବିଧାରେ ଅଛୁ। ଏରକମ ପୁଣି ହେଇ ଆହୁରି ଆଗକୁ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଏମିତି ପରିସ୍ଥିତିରେ ଅଛୁ, କ'ଣ କରିମୁ? ପିଲା ଛୁଆ ନେଇକି ବହୁତ ଅସୁବିଧାରେ ଅଛୁ।
ପାଖାପାଖି 25-26ଟି ପଞ୍ଚାୟତ ମିଶିଲେ ହେବ ବିଞ୍ଝାରପୁର ଏବଂ ୟାର ଦଶରଥପୁରର। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ସେ ଜଳବନ୍ଦୀ ଭିତରେ ଅଛନ୍ତି। ସେଠି ଲୋକଙ୍କୁ ସ୍ଥାନାନ୍ତର କରାହେଇଛି ନିକଟବର୍ତ୍ତୀ ସ୍କୁଲକୁ।
ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଅଗ୍ନିଶମ ବାହିନୀଙ୍କୁ ତୟାର ରଖାଯାଇଛି। ଯାଜପୁର ଏବଂ ଭଦ୍ରକରେ 6ଟି ଲେଖାଏଁ ପାୱାର ବୋଟ୍ ରଖାଯାଇଛି। ଯାଜପୁର ଓ ଭଦ୍ରକକୁ 100 ଟନ୍ ଲେଖାଏଁ ଗୋଖାଦ୍ୟ ପଠାଯାଉଥିବା ବେଳେ ବିଞ୍ଝାରପୁର ବ୍ଲକର 3040 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝରର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ବନ୍ୟା କମିବା ଆରମ୍ଭ ହେଇଛି, ତେଣୁ ଆଉ ଅଧିକ କିଛି କରାଯାଉନି। ତେବେ ଯଦି କେଉଁଠି ଜଳପ୍ଲାବନ ଅବସ୍ଥା ଅଧିକା କିଛି ସେମିତି ଆସେ, ଇନଣ୍ଡେସନ୍, ତାହେଲେ ତା ନିର୍ଦ୍ଦେଶ ଦିଆହେଇଛି ଇମିଡ଼ିଏଟଲି ସେ ଲୋକଙ୍କୁ ଇଭାକୁଏଟ୍ କରିବା ସେଲ୍ଟରରେ, ସେଠି ସମସ୍ତ ଖାଦ୍ୟ, ସେଫ୍ ୱାଟର, ଅନ୍ୟାନ୍ୟ ଲାଇଟିଂ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକରୁ ତପନ ସ୍ୱାଇଁ, ଚାନ୍ଦବାଲିରୁ ବାସୁଦେବ ଦାସ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।